ତାରା ବାହିନୀପତି, କଂଗ୍ରେସ ବିଧାୟକ ତାରା ବାହିନୀପତି ଏକ ଚର୍ଚ୍ଚିତ ଚେହେରା ଅଟନ୍ତି। ତାଙ୍କର ଚଷମା ଆଉ ଘଣ୍ଟା ବିଷୟରେ ଆମେ ଯେତେବେଳେ କଥା କହୁଛୁ, ସେହି ସମୟରେ ଆପଣଙ୍କୁ ଲାଗୁଥିବ ଯେ ତାରା ବାହିନୀପତି ସବୁ ସମୟରେ ବିଭିନ୍ନ ପ୍ରକାରର, ବିଭିନ୍ନ ରୋଚକ ସ୍ତରର ଏବଂ ବିଭିନ୍ନ ଷ୍ଟାଇଲିଶ ଚଷମା ଏବଂ ଘଣ୍ଟା ପିନ୍ଧିଥାନ୍ତି। ତେବେ ଆଜିର ଖବରରେ ନୂଆ କ'ଣ ଅଛି? ତେବେ ଆପଣମାନେ ଜାଣିଛନ୍ତି ଯେ କଂଗ୍ରେସ ବିଧାୟକ ତାରା ବାହିନୀପତି କରୋନାରେ ସଂକ୍ରମିତ ହୋଇଥିଲେ ଏବଂ କରୋନାରେ ସଂକ୍ରମିତ ହେବା ପରେ ତାଙ୍କ ଶରୀର ବହୁତ ଖରାପ ହୋଇଯାଇଥିଲା। ଓଡ଼ିଶାରେ କିଛି ଦିନ ଚିକିତ୍ସା ହେବା ପରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ହାଇଦ୍ରାବାଦରେ ତାଙ୍କୁ ବିଭିନ୍ନ ପ୍ରକାରର ଇକ୍ମୋ ଚିକିତ୍ସାରେ ମଧ୍ୟ ରଖାଯାଇଥିଲା। ଏହି ସମୟରେ ତାରା ବାହିନୀପତି, ଯିଏକି କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କ ମନରେ ବିଭିନ୍ନ ପ୍ରକାର ଖରାପ କଥା ଆସିଥିଲା। ସେ ଭାବିଥିଲେ, ସତରେ କ'ଣ ମୁଁ ବଞ୍ଚିପାରିବି? ଯଦି ମୁଁ ବଞ୍ଚିପାରିବି ନାହିଁ, ଏବେ ଯାହା ଚାହୁଁଛି ତାହା ମୁଁ କରିଦେବାକୁ ଚାହେଁ। ସେହି ସମୟରେ ତାରା ବାହିନୀପତିଙ୍କ ମନରେ ପ୍ରଶ୍ନ ଆସିଥିଲା। ସେ ଘଣ୍ଟା ଏବଂ ଚଷମା ପ୍ରତି ବିଭିନ୍ନ ଭାବରେ ଆକର୍ଷିତ ଅଟନ୍ତି। ସେ ନିଜ ପୁଅଙ୍କୁ କହିଥିଲେ ଯେ ଆପଣ ମୋ ପାଇଁ ଏଇ ଷ୍ଟାଇଲର ଘଣ୍ଟା ଏବଂ ଚଷମା ଆଣନ୍ତୁ। ଏହି ସମୟରେ ସେ ଭାବି ନେଇଥିଲେ ଯେ ମୁଁ ଆଉ ବଞ୍ଚିବି ନାହିଁ, ମୁଁ ନ ବଞ୍ଚିବା ପୂର୍ବରୁ ସିଧାସଳଖ ଭାବରେ ତାକୁ ଉପଭୋଗ କରିବାକୁ ଚାହେଁ ବୋଲି ସେ କହିଥିଲେ। ତେବେ ଆପଣମାନେ ଜାଣିଛନ୍ତି ଯେ ରାଜନୀତିରେ ସିଧାସଳଖ ଭାବରେ ସେ ଫେରି ଆସିଛନ୍ତି ଏବଂ ତାଙ୍କର ମିଡିଆକୁ ସେ ମଧ୍ୟ ସାମ୍ନା କରିସାରିଛନ୍ତି ଏବଂ ତାରା ବାହିନୀପତି ପୂର୍ଣ୍ଣ ଭାବରେ ସୁସ୍ଥ ଥିବାର କଥା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ତାପରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ତାରା ବାହିନୀପତିଙ୍କର ଆଗକୁ କଥା କ'ଣ ରହିବ। ଏହି ସମୟରେ ଯେତେବେଳେ ଘଣ୍ଟା ଏବଂ ଚଷମାର କଥା କୁହାଯାଉଛି, ସେ ଗଣମାଧ୍ୟମକୁ ଆସିବା ପରେ ଘଣ୍ଟା ଏବଂ ଚଷମାକୁ ପିନ୍ଧି ଗଣମାଧ୍ୟମକୁ ଆସିଛନ୍ତି ଏବଂ କରୋନା ସମୟରେ ତାଙ୍କ ମନରେ ଯାହା ଅନୁଭୂତି ହୋଇଥିଲା, ଯେଉଁ ପ୍ରକାର କଥା ସେ ଭାବିଥିଲେ, କିପରି ନକାରାତ୍ମକ କଥା ତାଙ୍କ ମନକୁ ଆସିଥିଲା, କିପରି ସେ ଭାବିଥିଲେ ଯେ ମୁଁ ଆଉ କରୋନାରେ ବଞ୍ଚିବି ନାହିଁ ଏବଂ ବିଭିନ୍ନ ପ୍ରକାରର କାମ ଆଗରୁ ହିଁ ସାରିଦେବେ, ଏ ପ୍ରକାର କଥା କେମିତି ସେ ଚିନ୍ତା କରିଥିଲେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏବଂ ଦୁଃଖୀ ବି ଅଛନ୍ତି କରୋନା ସମୟର ଅନୁଭବକୁ ନେଇ ଏବଂ ଏବେ ସୁଖୀ ବି ଅଛନ୍ତି ସେ ଯେତେବେଳେ କରୋନାରୁ ବାହାରି ଯାଇଛନ୍ତି ଏବଂ ସେଇ ଘଣ୍ଟା ଏବଂ ଚଷମାକୁ ପିନ୍ଧିଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନୁଭବକୁ କେମିତି କହିଛନ୍ତି, ଆସନ୍ତୁ ଶୁଣିନେବା।
ମୋର ଏ ଚଷମାଟା ପିନ୍ଧିବା ପାଇଁ ମୁଁ ଦିଲ୍ଲୀ ଯାଇଥିଲି, ଦେଖିଥିଲି, ପଇସା ନଥିଲା, ପଳେଇ ଆସିଥିଲି। ଏ ଘଣ୍ଟାଟା ଦେଖିଥିଲି ଚଏସ୍ରେ ଆଣିବା ପାଇଁ। ମୁଁ ଏତେ ଦେଖିଲି, ସିରିୟସ୍ ହେଲି। ମୁଁ ଭାବିଲି କାଳେ ମରିମୁରା ଯିବି, ଏ ଚଷମାଟା ରହିଗଲା, ପିନ୍ଧିପାରିବିନି, ଏ ଘଣ୍ଟାଟା ପିନ୍ଧିପାରିବିନି, କି ପିଲାଟାକୁ ଗୋଟେ ପୁଅ, ତାକୁ ବାହାଘର କରିପାରିନି, ଝିଅ ଖୋଜି ଖୋଜି ଝିଅ ଖୋଜୁଛି, ଝିଅ କୋଉଠି ସିଲେକ୍ସନ୍ ହେଇପାରୁନି। ମୁଁ ଆଟଲିଷ୍ଟ ଠିକ୍ କହିଲି ମୋ ପୁଅକୁ, ଏ ଚଷମାଟା କହିଲେ ମୋ ଫ୍ରେଣ୍ଡ କଥାବାର୍ତ୍ତା କର, ସେ ଦିଲ୍ଲୀରୁ ଧରିକି ଆସିବ ଫ୍ଲାଇଟ୍ରେ। ଏ ଘଣ୍ଟା ଗଲା ଏଇଠି ମିଳିବ ହାଇଦ୍ରାବାଦରେ। ପୁଅ ଏ ଘଣ୍ଟାଟା ଆଣିଲା, ଦିଲ୍ଲୀରୁ ଏ ଘଣ୍ଟାଟା ଆସିଲା, ଦିଲ୍ଲୀରେ ଚଷମାଟା ଆସିଲା। ଏଇଟା ଲୁଇସ୍ ଭେଟନ୍ ନା କ'ଣ କହୁଛନ୍ତି ଏ ଘଣ୍ଟା?
Made in Italy.
Made in Italy.
ଦିଲ୍ଲୀର ଚଷମା ଏବଂ ହାଇଦ୍ରାବାଦର ଘଣ୍ଟା ପିନ୍ଧିଛନ୍ତି ତାରା ବାହିନୀପତି ଏବଂ ଅନୁଭବ ମଧ୍ୟ କହୁଛନ୍ତି ଯେ କେଉଁ ପ୍ରକାର ଅବସ୍ଥାରେ ସେ ଗତି କରିଥିଲେ, କେମିତି କରୋନା ସମସ୍ତଙ୍କୁ ଦୁର୍ବଳ କରିଦେଉଛି, ଏହା ମଧ୍ୟ ଏକ ଦୃଶ୍ୟ ଅଟେ। କେମିତି ତାରା ବାହିନୀପତି, ଯିଏ ସିଧାସଳଖ ଭାବରେ କଥା କହନ୍ତି, ସେ କେମିତି ମାନସିକ ଭାବରେ ଦୁର୍ବଳ ହୋଇଯାଇଥିଲେ ଏବଂ ଭାବିଥିଲେ ଯେ ମୁଁ କରୋନାରେ ବଞ୍ଚିବି ନାହିଁ ଏବଂ ସେଥିପାଇଁ ଦିଲ୍ଲୀରେ ଦେଖିଥିବା ଚଷମାକୁ ଆପଣ ନେଇ ଆସନ୍ତୁ, ହାଇଦ୍ରାବାଦରେ ଦେଖିଥିବା ଘଣ୍ଟାଟି ଆପଣ ନେଇ ଆସନ୍ତୁ, ମୁଁ ପିନ୍ଧି ପକାଇବି, ଏ ପ୍ରକାର କଥା ମଧ୍ୟ କହିଥିଲେ। କିନ୍ତୁ ଭଲ କଥା ହେଉଛି ଯେ ତାରା ବାହିନୀପତି ସିଧାସଳଖ ଭାବରେ ଭଲ ହୋଇଛନ୍ତି ଏବଂ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କିପରି ଅବସ୍ଥାରେ ତାଙ୍କର ଇଚ୍ଛା ହୋଇଥିଲା ଘଣ୍ଟା ଏବଂ ଚଷମା ପିନ୍ଧିବା ପାଇଁ, ସେ ମଗେଇଥିଲେ, ସେହି ସମୟରେ ପିନ୍ଧି ତ ପାରିନଥିଲେ, କିନ୍ତୁ କରୋନାରୁ ଭଲ ହେବା ପରେ ସେ ଘଣ୍ଟା ଓ ଚଷମାକୁ ପିନ୍ଧି ତାଙ୍କର ନିଆରା ଅନ୍ଦାଜକୁ ଦେଖେଇଛନ୍ତି।